ଦୁଇଦିନିଆ ସମ୍ୱଲପୁର ଜିଲ୍ଲା ଗସ୍ତରେ ପୋଲିସ ଡିଜି ଡାକ୍ତର Rajendra Prasad Sharma ସମ୍ୱଲପୁର ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ସମ୍ୱଲପୁର ଏସ୍ପିଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି ଡିଜି ପୋଲିସ। ଏହାସହ ଆଗାମୀ ଦିନରେ ଜିଲ୍ଲାରେ କମିଶନରେଟ୍ ପୋଲିସ ବ୍ୟବସ୍ଥାକୁ ନେଇ ତର୍ଜମା ହେଉଥିବା ସେ କହିଛନ୍ତି। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କିଛି ପୋଲିସ ଅଧିକାରୀଙ୍କୁ ସମ୍ମାନିତ କରିଛନ୍ତି ଡିଜି। ଏହି ଅବସରରେ ଡିଜିପି ପୋଲିସ ବିଭାଗର ବିଭିନ୍ନ ନିର୍ମାଣ କାର୍ଯ୍ୟକୁ ଉଦ୍ଘାଟନ କରିଛନ୍ତି। ପ୍ରଥମ ଦିନରେ ରେଢ଼ାଖୋଲ ଏସ୍ଡିପିଓ ଅଫିସକୁ ଉଦ୍ଘାଟନ କରିଛନ୍ତି।
For the police officers who otherwise work for longer hours of time compared to any other departments. So these facilities will certainly aid to their efficiency, that they would start commissionerate system of policing in Berhampur, Sambalpur and Rourkela. And we have also submitted proposals to this effect.